ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ପ୍ରତ୍ୟେକଟି ଓଡ଼ିଶାରେ ପ୍ରତ୍ୟେକଟି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକ ଦିନ ସେ ଯେଉଁ ଆଶା, ଭରସା, ବିଶ୍ୱାସ ନେଇକି ଶିକ୍ଷକତାକୁ ସାର୍ଥକ କରୁଛି ବା ଶିକ୍ଷକତା କରୁଛି, ଦେଶର ସର୍ବନିମ୍ନ ଗ୍ରେଡ୍ ପେ ହାରରେ ଦରମା ପାଉଛି, ନିଜ ପରିବାରର ଋଣଭାର, ବୃଦ୍ଧା ବାପା ମାଆଙ୍କ ଔଷଧଠୁ ଆରମ୍ଭ କରିକି ନିଜ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚଠୁ ସବୁ ପରିବାରର ଦୁଃଖକୁ କିଭଳି ଭାବେ ଆଗକୁ ନେବ, ଜଣେ ଠିକା ପ୍ରଥାରେ ବା ଠିକାରେ ନିଯୁକ୍ତି ପାଇଥିବା ଶିକ୍ଷକ ବା ଶିକ୍ଷୟିତ୍ରୀଟି କିଭଳି ଭାବେ ନିଜ ଦୁଃଖ କଷ୍ଟ ଯନ୍ତ୍ରଣାର ପରିବାର ପୋଷଣ କରୁଛି, ସେଇ ଭିତ୍ତିକ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଜି ଆଲୋଚନା କରିବା, ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ବନ୍ଧୁଗଣ, ଯେଉଁଟାକି ଗ୍ରେଡ୍ ପେ, ଯାହାକି 2200 ଗ୍ରେଡ୍ ପେରେ, ତାହା ପୁଣି କେତେବେଳେ ନା ଜଣେ 6 ବର୍ଷ ଠିକା ନିଯୁକ୍ତି ପରେ ଯେତେବେଳେ ରେଗୁଲାର ହେଉଛି ସେତେବେଳେ ସେ 2200 ପାଇବ। ଯାହା ଅନ୍ୟ ରାଜ୍ୟରେ ପଡ଼ୋଶୀ ଆପଣ ଝାଡ଼ଖଣ୍ଡ କୁହନ୍ତୁ, ଆପଣଙ୍କର କୋଲକାତା କୁହନ୍ତୁ, ଏ ପାଖାପାଖି ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଆମେ ଦୂରକୁ ଯିବା ନାହିଁ, ଏଠି ରେଗୁଲାର ଆପଏଣ୍ଟମେଣ୍ଟ ହେଉଛି ଷ୍ଟାର୍ଟିଂ ଏବଂ ଏସବୁ ରାଜ୍ୟରେ ମଧ୍ୟ 4200 ଗ୍ରେଡ୍ ପେ ଅଛି, ଯାହାକି କେନ୍ଦ୍ରୀୟ ହାର ଦରମା କଥା କୁହାଯାଉଛି। କିନ୍ତୁ ଆମେ ଏଭଳି ଏକ ରାଜ୍ୟରେ ମଧ୍ୟ ଜନ୍ମ ହେଇଛୁ, ଯେଉଁ ରାଜ୍ୟରେ 6 ବର୍ଷ ଆପଣ ବା ପୂର୍ବରୁ 8 ବର୍ଷ ମଧ୍ୟ ଥିଲା, ଠିକା କର୍ମଚାରୀ ଭାବେ ବେଠି ଖଟିବେ, ତାହା ମଧ୍ୟ ସ୍ୱଳ୍ପ ଦରମାରେ, କେତେବେଳେ 400 ଟଙ୍କା ତ କେତେବେଳେ 1500 ଟଙ୍କା, ପୁଣି କେତେବେଳେ 3000 ଟଙ୍କା ଦରମା, ତ ପୁଣି କେତେବେଳେ 5200 ଟଙ୍କା ଦରମା, ତାପରେ ବଢ଼ି ବଢ଼ି ଏବେ ଯେତେବେଳେ ନିଯୁକ୍ତି ପାଉଛନ୍ତି ଆପଣ, ତାହା ପୁଣି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଳିଙ୍ଗ ଷ୍ଟାଡିୟମରେ 11,000 ଟଙ୍କା ଦରମା। ତେଣୁ ବିଭିନ୍ନ ବର୍ଗାକୃତି କରାଯାଇଛି, ବିଭିନ୍ନ ସମୟରେ 500, 1000, 2000 ଏମିତି ବୃଦ୍ଧି କରି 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 11,000 ପହଞ୍ଚିଛି ବର୍ତ୍ତମାନ। ତେଣୁ ଏଇ ପରିପ୍ରେକ୍ଷୀରେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବନ୍ଧୁଗଣ, ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କାରଣ ପ୍ରତ୍ୟେକ ଦିନ ବାସ୍ତବ ସତ୍ୟତାକୁ ନେଇକି ଆପଣଙ୍କ ପାଖରେ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଉପସ୍ଥାପନ କରୁଛୁ। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଏବଂ ସେୟାର କରିବେ ଆପଣମାନଙ୍କ ବ୍ଲକ, ଡିଷ୍ଟ୍ରିକ୍ଟ ଗ୍ରୁପରେ। ନିଜର ମତାମତ ଦେବା ପାଇଁ କେବେ ଭୁଲିବେନି ଏବଂ ନିଜର ଯଦି କୌଣସି ସମସ୍ୟା ଥାଏ ନିଜ ବିଦ୍ୟାଳୟରେ ହେଉ, ନିଜ ବ୍ଲକ ବା ନିଜ ଜିଲ୍ଲାରେ ଶିକ୍ଷାଭିତ୍ତିକ, ତାହେଲେ ନିଶ୍ଚିତ ଭାବେ ଆମେ କମେଣ୍ଟ ବକ୍ସରେ ଜଣାଇବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ଆଜି ଚାଲନ୍ତୁ ଦେଖିବା, ଯେହେତୁ ବିଧାନସଭା ଆରମ୍ଭ ହେଇଛି, ସାରା ରାଜ୍ୟରେ ସମସ୍ତ ବିଭାଗର କର୍ମଚାରୀ, ସମସ୍ତ ବିଭାଗର କମିଶନର, ସମସ୍ତ ବିଭାଗର ମନ୍ତ୍ରୀମାନେ ମଧ୍ୟ ଏଥିସହିତ ତତ୍ପର ଅଛନ୍ତି। କିଏ କେଉଁ କୋଶ୍ଚିନ୍ ପଚାରିବ, ସେ କୋଶ୍ଚିନ୍ର ଉତ୍ତର ଦେବା ପାଇଁ ମଧ୍ୟ ସମସ୍ତେ ଆଶାୟୀ ମଧ୍ୟ ଥିବେ ବୋଲି ଆମେ ଭାବୁଛୁ। ଏପରି ପରିସ୍ଥିତିରେ ରାଜ୍ୟରେ 147 ବିଧାୟକ, ସେଥିରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୃଷ୍ଟି କରାଯାଇଛି ପ୍ରଥମ ଥର ପାଇଁ। ମନ୍ତ୍ରୀ ଛାଡ଼ିଦେଲେ 12-15 ଜଣ ଛାଡ଼ିଦେଲେ, ବାକି ସମସ୍ତେ ଯେଉଁ 147 ବାକି ରହିଲେ, କିଛି ଶାସକ ଅଛନ୍ତି, କିଛି ବିରୋଧୀ ଅଛନ୍ତି, ବିଭିନ୍ନ ଦଳ ଅଛନ୍ତି, ଆମେ ଦଳ କଥା ଯିବାନି। କିନ୍ତୁ ଶିକ୍ଷକଙ୍କର ଯେଉଁ ସମସ୍ୟା ଥିଲା, ଶିକ୍ଷକଙ୍କର ଯେଉଁ ଭିତରେ ପାତର ଅନ୍ତର କରାଯାଇଥିଲା, ଶିକ୍ଷକଙ୍କ ଯେଉଁ ଦାବି ଥିଲା ଦୀର୍ଘ 25 ବର୍ଷ ଧରି, ଆମେ ବାରମ୍ବାର କହିହେଉଛୁ, ଲାଷ୍ଟ ବୋଧେ 97 98 ଠୁ ଆଜି ପର୍ଯ୍ୟନ୍ତ କୌଣସି ସିଙ୍ଗିଲ୍ ଡିମାଣ୍ଡ ଫୁଲଫିଲ୍ ହେଲା ନାହିଁ। ତାହାକୁ ନେଇକି ପ୍ରଶ୍ନର ଝଡ଼ ଉଠାଇଛନ୍ତି କଟକ ବାରବାଟୀର ବିଧାୟିକା, ଯିଏକି ଜଣେ ଆଗଧାଡ଼ିର ସ୍ପୋକ୍ସ ପର୍ସନ ଭାବେ ମଧ୍ୟ ପରିଚିତ, ସୋଫିଆ ଫିରଦୋସ ମ୍ୟାଡ଼ାମ। ସେ ପ୍ରଶ୍ନ କ'ଣ ଥିଲା ଆପଣମାନେ ଟିକେ ଟିକେ ପାଇସାରିଥିବେ ସୋସିଆଲ ମିଡ଼ିଆରେ ବାର୍ତ୍ତା। ଆମେ ସେଇ ବିଷୟରେ ଆଜି ଆଲୋଚନା କରିବୁ ବନ୍ଧୁଗଣ। ଯେ ପ୍ରଶ୍ନ ଏଭଳି ପ୍ରଶ୍ନ ଥିଲା, ନିଶ୍ଚିତ ଭାବେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ କିଛି ପଦ ପ୍ରଶ୍ନ ବିଧାନସଭାରେ ଉଠାଇଛନ୍ତି, କିନ୍ତୁ ଉତ୍ତର ପାଇଛନ୍ତି ନାହିଁ ତାହା ଆମେ ମଧ୍ୟ ଜାଣିନାହୁଁ, ତାହା ବିଧାୟିକା ମଧ୍ୟ ଜାଣିଥିବେ କି ନାହିଁ ଆମେ ଜାଣିନୁ। ତେଣୁ ସେ ପ୍ରଶ୍ନ ଏମିତି ଥିଲା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଭାରତର ଅଧିକାଂଶ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ବା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଛି, ଓଡ଼ିଶାରେ ମାତ୍ର 2200 ଗ୍ରେଡ୍ ପେରେ ପ୍ରଦାନ କରାଯାଉଛି। ତେଣୁ ପ୍ରାଥମିକ ଶିକ୍ଷକଙ୍କ ସ୍ୱାର୍ଥ ଦୃଷ୍ଟିରୁ କାହିଁକି କେନ୍ଦ୍ରୀୟ ହାର ଦରମା ପ୍ରଦାନ କରାଯାଉ ନାହିଁ ଓ ଲାଗୁ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି କି ନାହିଁ? ଅନ୍ୟ ସମସ୍ତ ବିଭାଗ ଠାରୁ ଠିକା ପ୍ରଥା ଉଚ୍ଛେଦ ହେଲା, କିନ୍ତୁ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ତାହା ବଳବତ୍ତର ରହିଲା। ଏଣୁ ଠିକା ପ୍ରଥା ଉଠାଇବାକୁ କି ପଦକ୍ଷେପ ନେଇଛନ୍ତି? ଇଏ ବହୁତ ସୁନ୍ଦର ପ୍ରଶ୍ନ ଥିଲା। ନିଶ୍ଚିତ ଭାବେ ବିଧାୟିକାଙ୍କ ତରଫରୁ କଟକ ବାରବାଟୀର ସଫିଆ ଫିରଦୋସଙ୍କ ମହୋଦୟାଙ୍କ ଠାରୁ ଏହାର ଉତ୍ତର କେହି ଜାଣିନାହାନ୍ତି। ହୁଏତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କେବଳ ଏଇ ପେଜ୍ଟି, ଏଇ ପୃଷ୍ଠାଟି, ଏଇ ପ୍ରଶ୍ନଟି ହିଁ ବୁଲୁଛି। ସମସ୍ତେ ଆଶା ବାନ୍ଧି ଅଛନ୍ତି ଏହାର ଉତ୍ତର କେବେ ମିଳୁଛି। ଏହା ପ୍ରଶ୍ନର ସଠିକ୍ ଉତ୍ତର ମିଳିବ ନା ପୁଣି ବୁଲେଇ ବାଙ୍କିକି ପୁଣି ସେଇଠିକି ସେଇ 2200 ଗ୍ରେଡ଼୍ ପେରେ ରହିଯିବେ ନା କିଛି ବୃଦ୍ଧି କରିବେ? ନିଶ୍ଚିତ ଭାବେ ସାରା ରାଜ୍ୟରେ 1,35,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଶାବାଦୀ ଅଛନ୍ତି, କିଛି ନା କିଛି ମିଳିବ। ନୂତନ ସରକାର, ପୁରୁଣା ସରକାରରେ ବହୁତ ଥର ଆନ୍ଦୋଳନ ହେଇଛି, ବହୁତ ଥର ଆଲୋଚନା ହେଇଛି, କିନ୍ତୁ କୌଣସି ସଫଳ ମିଳିନାହିଁ। ପୂର୍ବରୁ ମଧ୍ୟ ଜଣେ ଦୁଇ ଜଣ ବି ପ୍ରଶ୍ନ ଉଠେଇଛନ୍ତି, କିନ୍ତୁ ଏଥର ନୂଆ ସରକାର, ନୂଆ ଆଶା, ନୂଆ ଉଦ୍ଦୀପନାକୁ ନେଇକି ଅନେକ କିଛି ତର୍ଜମା ଚାଲିଛି ମଧ୍ୟ ଅନେକ ବିଭାଗର ମଧ୍ୟ, ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଫେଜ୍ ୱାଇଜ୍, ପ୍ରଥମ ଫେଜ୍, ସେକେଣ୍ଡ ଫେଜ୍, ଏ ଫେଜ୍ ୱାଇଜ୍ ମଧ୍ୟ କିଛି ଓଡ଼ିଶାର ଛୋଟ ବଡ଼ ପ୍ରାଥମିକ ଶିକ୍ଷକ ସଂଗଠନ ମାନେ ମଧ୍ୟ ଗଣଶିକ୍ଷା ବିଭାଗର ସଚିବ ଡିରେକ୍ଟରଙ୍କ ସହିତ ମଧ୍ୟ ଭେଟିକି ଆଲୋଚନା କରୁଛନ୍ତି ଦାବି ବିଷୟରେ ପୁଙ୍ଖାନୁପୁଙ୍ଖାନ। ଏଇସବୁ ଭିତରେ ଯେହେତୁ ବିଧାନସଭା ଏକ ପବିତ୍ର ସଭା, ସେଭଳି ସଭାରେ ବିଧାୟିକା ଏଭଳି ଏକ ପ୍ରଶ୍ନ ଉଠାଇଛନ୍ତି, ନିଶ୍ଚିତ ଭାବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରୁ ଅନେକ ସାରା ଧନ୍ୟବାଦ, ଶୁଭେଚ୍ଛା। ତେଣୁ ଏ ନିଶ୍ଚିତ ଭାବେ ଆମେ ବି ମଧ୍ୟ ଆଶା ବାନ୍ଧି ରଖିଛୁ ଏହାର ଉତ୍ତର କ'ଣ ଆସୁଛି, କେବେ ଉତ୍ତର ମିଳୁଛି ଏବଂ କେବେ ଦାବି ପୂରଣ ହେବ। କାରଣ ଏହା ହିଁ ସଠିକ୍ ଦାବି ପୂରଣ। ଯେତେବେଳେ ରାଜ୍ୟରେ ଅଧିକାଂଶ ପାଖାପାଖି ଆମେ ଦେଖୁଥିଲୁ 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ବା 4200 ଗ୍ରେଡ଼ ପେ ପାଉଥିଲା ବେଳେ ଓଡ଼ିଶାରେ ମାତ୍ର 2200, ଯାହାକି ଅଧା କହିଲେ ଚଳେ ଗ୍ରେଡ଼ ପେ ପ୍ରଦାନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଠିକା ଉଚ୍ଛେଦ, ଯେହେତୁ ପୂର୍ବ ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ଥିଲେ, ସେ ତାଙ୍କ ଜନ୍ମଦିନରେ ଭେଟି ଦେଲେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କର ଠିକା ଉଚ୍ଛେଦ ହେଲା। କିନ୍ତୁ ଓଡ଼ିଶାରେ ସର୍ବାଧିକ କର୍ମଚାରୀ ଯାହାକି ଶିକ୍ଷାକୁ ମେରୁଦଣ୍ଡ ଭାବେ ଆଗକୁ ବଢ଼ାଉଛନ୍ତି, ଶିକ୍ଷାର ଫଣ୍ଡାମେଣ୍ଟାଲ କ୍ଲିୟର କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଠିକା ଉଚ୍ଛେଦ ହେଲା ନାହିଁ। ତେଣୁ ଏ ଦୁଇ ଦୁଇଟି କଥା ସେ ରଖିଥିଲେ, ଉପସ୍ଥାପନ କରିଥିଲେ ଯେ ଅନେକ ରାଜ୍ୟରେ 22ରୁ 4200 ଗ୍ରେଡ଼ ପେ ପାଉଥିବା ବେଳେ ଷ୍ଟାର୍ଟିଂ ବେଳେ ଓଡ଼ିଶାରେ କାହିଁକି ଶିକ୍ଷକ ଶିକ୍ଷୟିତ୍ରୀ 2200 ଗ୍ରେଡ଼ ପେ ହାର ଦରମା ପାଇବେ ଏବଂ କେବେ କେନ୍ଦ୍ରୀୟ ହାର ଦରମା ପ୍ରଦାନ କରାଯାଉଛି ସେ ବିଷୟରେ ଜଣାଇବେ। ଏବଂ ଦ୍ୱିତୀୟ ଥିଲା ତାଙ୍କର ପ୍ରଶ୍ନ, ଯେଉଁଟାକି ବିଭାଗରୁ ସମସ୍ତ ଅନ୍ୟ ସମସ୍ତ ବିଭାଗର ଠିକା ଉଚ୍ଛେଦ ହେଇଥିଲା ବେଳେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ତାହା ବଳବତ୍ତର ରହିଲା, ଏଣୁ ଏହି ଠିକା ଉଚ୍ଛେଦ ପ୍ରଥା କେବେ ଉଠାଇବାକୁ ପଦକ୍ଷେପ ନେଉଛନ୍ତି? ବହୁତ ସୁନ୍ଦର ପଦକ୍ଷେପ ଥିଲା। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଆପଣମାନେ ମଧ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କଟକ ବାରବାଟୀର ବା ଅନ୍ୟ ଜାଗାରେ, ସେମାନେ ମଧ୍ୟ ମ୍ୟାଡ଼ାମଙ୍କୁ, ବିଧାୟିକାଙ୍କୁ ଯାଇକି ପଚାରନ୍ତୁ ଯେ ପ୍ରଶ୍ନ ଆପଣ ଯେଉଁ ଉଠାଇଥିଲେ ତାର ଉତ୍ତର କ'ଣ ମିଳିଲା, ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ପଚାରନ୍ତୁ। କାରଣ ଇଏ ଯୁକ୍ତିଯୁକ୍ତ ପ୍ରଶ୍ନ, ଇଏ ଶିକ୍ଷକ ପରିବାରର କଥା, ଇଏ ଦୁଃଖ ଯନ୍ତ୍ରଣାର ଜର୍ଜରିତ ପରିବାରର କଥା। ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ରଖିଛୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଦାବି ହାସଲ ହେବ। ଆଜି ପାଇଁ ବନ୍ଧୁଗଣ ଏ ଥିଲା ଆଲୋଚନା। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଏହାର ଯଦି ଉତ୍ତର ମିଳେ ନିଶ୍ଚିତ ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ପହଞ୍ଚାଇବୁ। ଆଜି ପାଇଁ ଏତିକି, ଧନ୍ୟବାଦ।